ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଶ୍ରୀମନ୍ଦିର ସାମ୍ନାରେ ସେବାୟତଙ୍କ ଦାଦାଗିରି। ନିର୍ଦ୍ଦିଷ୍ଟ ସେବାୟତଙ୍କ ନାଁରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆକ୍ରମଣ ଅଭିଯୋଗ। ମହିଳା ସାମ୍ବାଦିକଙ୍କୁ ବି ଛାଡ଼ିଲେନି, ଛଡ଼ାଇ ନେଲେ କ୍ୟାମେରା, ମୋବାଇଲ। ଏସ୍ପି କହିଲେ ହେବ ଆକ୍ସନ।
ୱାକ୍ଫ ଆଇନ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। କହିଲେ, ୱାକ୍ଫ ନାଁରେ ଗରିବ ମୁସଲିମମାନଙ୍କୁ କରାଯାଉଥିଲା ଶୋଷଣ। କେବଳ ବିଜେଡି ନୁହେଁ, ଅନେକ ଦଳ ବଦଳାଇଛନ୍ତି ସେମାନଙ୍କ ମତ। ସେପଟେ ୱାକ୍ଫ ଭୋଟିଂକୁ ନେଇ ବିଜେଡିରେ ହଲଚଲ ଜାରି।
ଝାରସୁଗୁଡ଼ା ସରବାହାଲ ସ୍ଥିତ ୟୁନିୟନ ବ୍ୟାଙ୍କର ଅଗ୍ନିକାଣ୍ଡ। ଏସିରେ ସର୍ଟ ସର୍କିଟ୍ ଯୋଗୁଁ ଲାଗିଗଲା ନିଆଁ। ଜଳିଯାଇଛି ଅନେକ କାଗଜପତ୍ର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ।
ଅଯୋଧ୍ୟା ରାମ ମନ୍ଦିରରେ ଦିନ 12ଟାରେ ରାମଲଲାଙ୍କର ହେଲା ସୂର୍ଯ୍ୟାଭିଷେକ। 4 ମିନିଟ୍ ପର୍ଯ୍ୟନ୍ତ ରାମଲଲାଙ୍କ ମସ୍ତକରେ ପଡ଼ିଲା ସୂର୍ଯ୍ୟ କିରଣ। ସାରା ବିଶ୍ୱ ଦେଖିଲା ସୂର୍ଯ୍ୟ ତିଲକ। ବିଭିନ୍ନ ସ୍ଥାନରେ ପାଳନ ହେଉଛି ରାମନବମୀ।
ରାମେଶ୍ୱରମରେ ପମ୍ବନ ବ୍ରିଜ୍ର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଆରବ ସାଗର ଉପରେ ଭାରତର ପ୍ରଥମ vertical lift span railway bridge। 5 ମିନିଟ୍ରେ 22 ମିଟର ଉଚ୍ଚକୁ ଉଠିଯିବ ବ୍ରିଜ୍।
ନୟାଗଡ଼ରେ ଆଖୁ ଚାଷ ନାଁରେ 500 କୋଟି ଟଙ୍କା ଋଣ ଜାଲିଆତି ଅଭିଯୋଗ ଆଣିଛନ୍ତି ଖୋଦ୍ କେନ୍ଦ୍ର ସମବାୟ ବ୍ୟାଙ୍କ ଡାଇରେକ୍ଟର। କୃଷି ବିଭାଗ ତଥ୍ୟ କହୁଛି ହୋଇନାହିଁ ଆଖୁ ଚାଷ। କେଉଁ ଚାଷକୁ ଦିଆଯାଇଛି ଋଣ, ତାକୁ ନେଇ ଉଠିଲା ପ୍ରଶ୍ନ। ଆଳୁ ଚାଷ କରି ଢେଙ୍କାନାଳର ଚାଷୀ ହତାଶ। ଶୀତଳ ଭଣ୍ଡାର ନାହିଁ, ପଚି ଯାଉଛି ଆଳୁ। ଅଭାବୀ କେଜି ପିଛା 10 ଟଙ୍କାରେ ମାଗୁଛନ୍ତି ବ୍ୟବସାୟୀ। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମଲେଶ୍ୱରୀ ମନ୍ଦିରରେ 15 ସ୍ପେଶିଆଲ ପାଟ୍ରୋଲିଂ ସ୍କର୍ପିଓ ଭେହିକିଲର କଲେ ଶୁଭାରମ୍ଭ। ସାହସପୁରରେ ବିଜେପି ପ୍ରତିଷ୍ଠା ଦିବସ ଅବସରରେ ଯୋଗଦେବେ। ହନୁମାନ ଜୟନ୍ତୀରେ ହେବେ ସାମିଲ। ରାଜ୍ୟର ସବୁ ଶ୍ରୀରାମ ମନ୍ଦିର ଚଳଚଞ୍ଚଳ। ଦର୍ଶନ ପାଇଁ ଭକ୍ତଙ୍କର ଧାଡ଼ି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ରାମ ଜନ୍ମ ନୀତି। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ସେପଟେ କଟକରେ ହେବ ରଥ କାଠ ଚିରଟ ଅନୁକୂଳ। ପିପିଲି ନିକଟରେ ଓଲଟିଲା ପର୍ଯ୍ୟଟକ ବସ୍। 20ରୁ ଅଧିକ ଗୁରୁତର, ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ବାଂଲାଦେଶରୁ ଆସିଥିବା ପର୍ଯ୍ୟଟକ ବସ୍ରେ ପଶ୍ଚିମବଙ୍ଗରୁ ଆସୁଥିଲେ ପୁରୀ। ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ରାଷ୍ଟ୍ରପତିଙ୍କର ମୋହର ପରେ ଆଇନରେ ପରିଣତ ହେଲା ୱାକଫ ବିଲ୍। କେନ୍ଦ୍ର ସରକାରଙ୍କର ଗେଜେଟ୍ ବିଜ୍ଞପ୍ତି ପରେ ଦେଶବ୍ୟାପୀ କାର୍ଯ୍ୟକାରୀ ହେବ। ଏପଟେ ଏହା ବିରୁଦ୍ଧରେ ସୁପ୍ରିମକୋର୍ଟରେ 3 ଆବେଦନ। ପ୍ରତିଷ୍ଠା ହେବ ବିଜେପି ପ୍ରତିଷ୍ଠା ଦିବସ। ରାଜ୍ୟ ମୁଖ୍ୟାଳୟ ସମେତ ମଣ୍ଡଳ ସ୍ତରରେ କାର୍ଯ୍ୟକ୍ରମ, ବୁଥ ସ୍ତରରେ ଟିଫିନ ବୈଠକ। 11ରୁ ପୁରୀରେ ସାଂସଦ ଏବଂ ବିଧାୟକଙ୍କ ପ୍ରଶିକ୍ଷଣ ଶିବିର। ଆସନ୍ତାକାଲିଠାରୁ 3 ଦିନିଆ ଦିଲ୍ଲୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। 8 ତାରିଖରେ ନିବେଶକ ସମ୍ମିଳନୀରେ ଯୋଗଦେବେ। ଏହା ସହିତ ଆଇଓସିଏଲ୍ ସହିତ ସ୍ୱାକ୍ଷର ହେବ ଏମ୍ଓୟୁ। 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶର ସମ୍ଭାବନା।
ବିଗତ 25 ବର୍ଷରେ ବେକାବୁ ହୋଇଛି ଜବରଦଖଲ। ଗୋଚର, ଜଙ୍ଗଲ ଜମି, ଶ୍ମଶାନ, ଜଳାଶୟ, ରାସ୍ତାଘାଟ ବି ଛାଡ଼ି ନାହାନ୍ତି ଜବରଦଖଲକାରୀ। ତହସିଲଦାରମାନଙ୍କୁ ତାଲିକା ପ୍ରସ୍ତୁତ ପାଇଁ କୁହାଯାଇଛି। ଖୁବ୍ ଶୀଘ୍ର ଜବରଦଖଲ ମୁକ୍ତ ଅଭିଯାନ ଆରମ୍ଭ ହେବ, କହିଲେ ରାଜସ୍ୱ ମନ୍ତ୍ରୀ। ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ଏତଲା ଦେଲେ ହାସ୍ୟ ଅଭିନେତା ନରି ପଣ୍ଡା। ଅନନ୍ତ ତାଙ୍କୁ ମାଡ଼ ମାରିବା ସହ ଫୋନ୍ରେ ସ୍ତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ। ନରୀଙ୍କୁ ବୟକଟ୍ କରିଛି ଯାତ୍ରା ମାଲିକ ସଂଘ। ନରୀ କହିଲେ, ମୋ ସହ ଅଛି କଳାକାର ସଂଘ। 11 ତାରିଖରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। କଟକ ବାଲିଯାତ୍ରା ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀଙ୍କ ସମେତ 3 କେନ୍ଦ୍ରମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଲେ, ହିତାଧିକାରୀଙ୍କ ପରିବାରର ପ୍ରତି ସଦସ୍ୟଙ୍କୁ ମିଳିବ ଆୟୁଷ୍ମାନ କାର୍ଡ।